କାଳବୈଶାଖୀର ତାଣ୍ଡବରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ସନ୍ଧ୍ୟା ସମୟରେ କାଳବୈଶାଖୀର ଝଡ଼ ତୋଫାନ ଯୋଗୁଁ ସୋର କୁଡ଼େଇ ଅଞ୍ଚଳର ଶିବଶଙ୍କର ଲେଙ୍କା କାମ ସାରି ନିଜ ବାଇକ୍ରେ ନଦୀଗାଁରୁ ଘରକୁ ଫେରୁଥିଲେ। ହେଲେ ପ୍ରବଳ ଝଡ଼ ତୁଫାନ ପବନରେ ପ୍ରାୟ 100 ମିଟର ଦୂରକୁ ବାଇକ୍ଟି ଫିଙ୍ଗି ହୋଇଯିବା ଫଳରେ କୁଡ଼େଇ ବିଦ୍ୟାଳୟ ଆଗରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟକୁ ବାଇକ୍ ଆରୋହୀ ଶିବଶଙ୍କର ଧକ୍କା ଦେଇ ଗୁରୁତର ହୋଇଥିଲେ। ତେଣୁ ଗୁରୁତର ଶିବଶଙ୍କରଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଥିଲେ। ସେହିପରି ଦହିସଡ଼ା ଆଦିବାସୀ ସାହିର ଜେନା ସିଂଙ୍କ ଝିଅ ପୂଜା ରୋଷେଇ କରୁଥିବା ବେଳେ ହଠାତ୍ ପବନରେ ସେ ତଳେ ପଡ଼ିଯିବାରୁ ଗରମ ପେଜ ପଡ଼ି ସେ ଗୁରୁତର ଆହତ ହୋଇଥିଲେ। ଅନ୍ୟପଟେ କେଦାରପୁର ପଞ୍ଚାୟତ ହାଜିପୁର ଅଞ୍ଚଳର ବିଜୟ ନାୟକ ବିଜୁଳି ଆଘାତରେ ଗୁରୁତର ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।